ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ତ ଲାଷ୍ଟ ଭିଡ଼ିଓ ଶିଖିଥିଲେ ଯେ ଭିଡ଼ିଓ କେମିତି ଆମେ ୟୁଟ୍ୟୁବରେ ଚ୍ୟାନେଲ କେମିତି ଖୋଲିବା। କିନ୍ତୁ ତା ଦେହରେ ଆମେ ଗୋଟେ ଛୋଟ ସେଟିଂ କରିବା, ଯେଉଁ ସେଟିଂଟା ଆମକୁ, ଦେଖନ୍ତୁ, ଆମେ ଯେତେବେଳେ ଟିଭି ଅନ୍ କରୁଛେ ନା, ତ କିଛି ବାଇ ଡିଫଲ୍ଟ ତେଲୁଗୁ ଚ୍ୟାନେଲ ହଉ କିମ୍ବା ମାଲାୟାଲମ ଚ୍ୟାନେଲ ହଉ, କିଛି ଅଲଗା ଲାଙ୍ଗୁଏଜ ଚ୍ୟାନେଲ ଯେତେବେଳେ ଆମ ଫ୍ରଣ୍ଟକୁ ପଳେଇ ଆସେ, ଆମେ କ'ଣ ଚ୍ୟାନେଲ ଚେଞ୍ଜ କରିଥାଉ। ତ ସେମିତି କ'ଣ ଲୋକ ଆମେ ୟୁଟ୍ୟୁବ ଆମେ ଗୋଟେ ଧର ଗୋଟେ ଭିଡ଼ିଓ ବନେଇଛେ, ଆମେ ଓଡ଼ିଆରେ ବନେଇଛେ, ତ ଯେକୌଣସି ଲୋକକୁ ସେ ଭିଡ଼ିଓ ଯଦି ପଳେଇବ ତ ଫାଇଦା କିଛି ନାହିଁ, କାରଣ ସେମାନେ ଦେଖିବେନି ଓଡ଼ିଆ। ଯେଉଁମାନେ ଓଡ଼ିଆ ଜାଣିଛନ୍ତି ସେମାନେ ଦେଖିବେ, ନହେଲେ ଆମ ଭିଡ଼ିଓକୁ ସ୍କିପ୍ କରିଦେବେ। ତ ଭ୍ୟୁଜ୍ ହିଁ ବଢ଼ିବନି, ତ ନା ସବସ୍କ୍ରାଇବର ଆସିବ, କିଛି ବି ହେଇପାରିବନି। ତ ଆମେ ଏମିତି କ'ଣ କରିବା ଯେଉଁଟାକି ଆମ ଭିଡ଼ିଓଟା ପର୍ଟିକୁଲାର ଆମ ଓଡ଼ିଆ ଲୋକମାନଙ୍କ ପାଖକୁ ଯିବ, ଅର୍ ଯେଉଁମାନେ ଓଡ଼ିଆ ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ସେମାନଙ୍କ ପାଖକୁ ହିଁ ଯିବ, ଆଉ କୁଆଡ଼େ ଯିବନି। ତ ଏଇ ଜିନିଷଟା କେମିତି ହେବ? ଏଠି ତ କେହି ଲୋକ ବସିକି ନାହାନ୍ତି ଯେ ପର୍ଟିକୁଲାର ଖୋଜି ଖୋଜି ପଠେଇବ। ତ ୟୁଟ୍ୟୁବର ଆଲଗୋରିଦମ୍ କେମିତି ସେ ଜିନିଷଟାକୁ ସର୍ଚ୍ଚ କରିବ? ଗୋଟେ ଛୋଟ ସେଟିଂ ଥାଏ, ଯେଉଁ ସେଟିଂଟାକୁ ଚ୍ୟାନେଲ ଖୋଲା ହେଲା ପରେ ଯଦି ଆମେ କରିଦେବା, ଆଗକୁ ଏଇ ପ୍ରୋବ୍ଲେମଟା ହେବନି। ଯେମିତି ଆମେ ଓଡ଼ିଆରେ ଭିଡ଼ିଓ ବନେଇବା ତ ଓଡ଼ିଆ ଲୋକମାନଙ୍କ ପାଖକୁ ଯିବ, ତାକି ସେମାନଙ୍କୁ ପସନ୍ଦ ଆସିଲେ ତ ଡେଫିନେଟଲି ଆମ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ ବି କରିବ, ଭ୍ୟୁଜ୍ ବି ବଢ଼ିବ। ଆଉ ଯେଉଁମାନେ ଚାହିଁବେ ତ ସେୟାର କରିବେ, ତ ଆମ ଡେଫିନେଟଲି ଭ୍ୟୁଜ୍ ଅଧିକ ବଢ଼ିବ। ତ ଆସନ୍ତୁ ଫଲୋ କରିବେ ସେଇ ଷ୍ଟେପ୍ ଗୁଡ଼ାକ ବିଟ୍ ବାଇ ବିଟ୍। ଦେଖନ୍ତୁ, ଯେଉଁ ଡାଉଟ୍ ବାର ବାର କହି, ଯେଉଁ ଡାଉଟ୍ ମୋତେ କମେଣ୍ଟ ନିଶ୍ଚୟ ଜଣିବେ। ଆବାଉଟ୍ରେ ଯାଇକି ମୋ ମୋବାଇଲ ନମ୍ବର ଅଛି, ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚୟ ମୋତେ ମେସେଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଯେଉଁ ଡାଉଟ୍ 100% ଆପଣ ପଚାରନ୍ତୁ।
ଏଠି ଦେଖନ୍ତୁ, ଫାଷ୍ଟ ଆମେ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଓକେ, ଗୁଗଲ୍ କ୍ରୋମ୍ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଲା ପରେ ଏ ଦେଖନ୍ତୁ, ଫାଷ୍ଟ ଲାଇନ୍ଟା ଦେଖାଉଛି ଏଠି, "Your account is greater risk of attack because you don't have two step verification." ଏଇଟା ଯେତେବେଳେ ଆକାଉଣ୍ଟ ଓପନ୍ କରିଦେବେ ଫାଷ୍ଟ, ତାପରେ ଜିନିଷଟା ଶୋ କର। ତ ୟାକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ, ଯେମିତିକି ଆପଣ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ତାକୁ ଭେରିଫାଏ କରିବା। ତାର ପ୍ରୋସିଡ଼ିଓର ଟୋଟାଲ୍ ଦେଖାଇ ଦେଉଛି। ଏଠି ଆପଣ ଲଗ୍ଇନ୍ ପାଇଁ ମାଗିବ ପାସୱାର୍ଡ଼। ପାସୱାର୍ଡ଼ ଆପଣ ସେଭ୍ ଥିବ, ସେଭ୍ କରିକି ଏଠି ଦେଇ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏବେ ଦେଖନ୍ତୁ, ତଳକୁ ତଳ ଆସିଲା ପରେ ସେ ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲରେ ଆପଣ ୟୁଜ୍ କରୁଥିବେ, ସେଟା ତ ଆକ୍ସେସ୍ ପାଇଁ ମାଗିବ। ତାପରେ ମୋବାଇଲ୍ ନମ୍ବର ମାଗିବ। ଓକେ, ଏଠି ଫୋନ୍ କଲ୍ କିମ୍ବା ଟେକ୍ସଟ ମେସେଜ୍ ଗୋଟେ OTP ଯିବ। OTPକୁ ଭେରିଫାଏ କଲା ପରେ ଏଇଟା ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ଜଷ୍ଟ ମୁଁ ଆପଣଙ୍କୁ ବୁଝିବା ପାଇଁ ଦେଖେଇଦେଲି, ଆପଣ ଏଇଟା ପ୍ରୋସେସଟା କମ୍ପ୍ଲିଟ୍ କରିବେ। ଏବେ ରହିଲା ନେକ୍ସଟ। ଏବେ ନେକ୍ସଟରେ କ'ଣ ଯିବା ଆମେ? ଦେଖିବା ମନିଟାଇଜେସନ୍, ଯେଉଁଟାକି ମେନ୍ ପାର୍ଟ। ମନିଟାଇଜେସନ୍ କେମିତି ହେବ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ଏବେ ଦେଖନ୍ତୁ, ମନିଟାଇଜେସନ୍ ସାଇଟ୍ରେ ଯେଉଁ ତଳେ ଲେଖାହେଇଛି ଡଲାର ଚିହ୍ନ, ସେଠି କଲା ପରେ ରୁଲ୍ସ ରେଗୁଲେସନ୍ ଏଠି ଆସିଯିବ ଫ୍ରଣ୍ଟରେ। ଏଠି ଦେଖନ୍ତୁ, ମନିଟାଇଜେସନ୍ କେମିତି ହେବ ଲେଖା ହେଇଛି କ'ଣ, ଜିରୋ ସବସ୍କ୍ରାଇବର ଏସବୁ ଲେଖା ହେଇଛି। ଏଇଟା ମୁଁ ଜୁମ୍ କରି ଦେଖିଦେଉଛି, ଆପଣଙ୍କ ମୋବାଇଲରେ ଦେଖିପାରିବେ। ମନିଟାଇଜେସନ୍ ଯେଉଁଟା ୟୁଟ୍ୟୁବ୍ ଷ୍ଟୁଡ଼ିଓର ସାଇଟ୍ରେ ଗୋଟେ ମନିଟାଇଜେସନ୍ ଲିଙ୍କ୍ ଥିବ, ଯେଉଁଟାକି ମୁଁ ଏଇଟା ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏବେ ଦେଖ, ଏଇଟା ଯେଉଁ ମନିଟାଇଜେସନ୍ କହିଲି, ଏଠି ଅର୍ନ ବୋଲି ଅପସନ୍ ଅଛି ରାଇଟ୍ ସାଇଡ଼୍ରେ। ଏଇଠି ମନିଟାଇଜେସନ୍ ରୁଲ୍ସ ଗୁଡ଼ାକ ଅଛି। ଓକେ, ଲେଖାଛି କ'ଣ, 1000 ସବସ୍କ୍ରାଇବର ଦରକାର, 365 ଦିନରେ 4000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଆୱାର ଦରକାର, ଜିରୋ ପବ୍ଲିକ୍ ସର୍ଚ୍ଚ ଭ୍ୟୁ। ମାନେ ଏଇଟା ଏବେ ତ ଟୋଟାଲ୍ ଷ୍ଟାର୍ଟ ହେଇନି, ସେଥିପାଇଁ 90 ଦିନ ଭିତରେ 100 ଲକ୍ଷ ମାନେ 10 ମିଲିୟନ୍ ତୁମକୁ ଭ୍ୟୁଜ୍ ଦରକାର, ତାହେଲେ ହିଁ ହେଇପାରିବ। କିନ୍ତୁ 1000 ସବସ୍କ୍ରାଇବରଟା କମ୍ପଲସରି। ଏ ତଳ ଦୁଇଟା ଭିତରୁ ଯେକୌଣସି ଗୋଟେ ହେଲେ ବି ଚଳିବ। ଓକେ, ଏଇଟା କ୍ୱାଲିଫାଏ ଯେତେବେଳେ କରିଯିବେ, ତାହେଲେ ଇମେଲ୍ କରିଦେବେ। ଏଇଟା ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣ ଯେଉଁ କହିଲେ, ଏଇଟା ଅନ୍ କରିବା ପାଇଁ ଆପଣ ଅନ୍ କରିବେ। ଏତିକି କଲା ପରେ ପ୍ରୋସିଜର୍ ଯିବ। ଏଗେନ୍ ଆ ପରେ ଆମେ ଯିବା, ଯେମିତି ଆମର ଓଡ଼ିଆ ଲୋକମାନେ, ଆମେ ଯେହେତୁ ଭିଡ଼ିଓ ବନାଉଛୁ, ତ ଆମର ଓଡ଼ିଆ ଲୋକମାନଙ୍କ ପାଖକୁ ସେ ଭିଡ଼ିଓଟା କେମିତି ଯିବ? ଆମେ ତ ଭିଡ଼ିଓ ବନେଇଦେଲେ, ଅପଲୋଡ଼ କରିଦେଲେ, ବଟ୍ ଓଡ଼ିଆ ଲୋକମାନଙ୍କ ପାଖକୁ ସେ ଭିଡ଼ିଓଟା ଗଲେ ତ ଲୋକ ଦେଖିବେ। ଥୋଡ଼ି ଆପଣ ତେଲୁଗୁ ଲୋକ, ହିନ୍ଦୀ ଲୋକ, ଫରେନର ଥୋଡ଼ି ଦେଖିବେ ତାକୁ। ତ ଆମ ଲୋକାଲ୍ ଲୋକ ଦେଖିବାର ଅଛି, ଯେମିତି ପର୍ଟିକୁଲାର ଓଡ଼ିଶା ଲୋକ କିମ୍ବା ବାହାରେ ଯେଉଁମାନେ ଥିବେ, ସେମାନେ ଓଡ଼ିଆ ହିଁ ବେଶୀ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ତ ସେକୁ ୟୁଟ୍ୟୁବ୍ ଫଲୋ କରିକି ପଠେଇବ। ତ ସେଥିପାଇଁ ଗୋଟେ ସେଟିଂ ଥାଏ, ଯେଉଁ ସେଟିଂକୁ ଏଇଟା ଦେଖେଇ ଦେଉଛି ପ୍ରୋସିଜରଟା ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଆସିଲା ଜେନେରାଲ। ଓକେ, ଜେନେରାଲ ଲେଖା ଏଠି ଲେଖା ହେବ, ଗୋଟେ ସେକେଣ୍ଡ। ଏଟା ଜେନେରାଲ ଏଇଟା ରହିବ, ଏଇଟା US dollar, US dollar ରହିଲା। ଏଠି ଯିବେ ଚ୍ୟାନେଲ, ଚ୍ୟାନେଲକୁ ଯିବେ, ବେସିକ୍ ରହିବ ଏଠି ଇଣ୍ଡିଆ। ଏଠି ଇଣ୍ଡିଆ ଆପଣ ସର୍ଚ୍ଚ କରି କରିବେ। ଆଉ ଏଠି କିୱାର୍ଡ଼, ଯେତେବେଳେ ବ୍ଲଗିଂ କରୁଛି ତ ବ୍ଲଗିଂ ନାଁ ଲେଖିଛି, ତ ସେ ଅନୁସାରେ ଆପଣ ଯଦି କୁକିଂ କରୁଥିଲେ ତ କୁକିଂ ଚ୍ୟାନେଲ୍ ରିଲେଟେଡ଼ ଲେଖିବେ, ଟେକ୍ନିକାଲ୍ କରୁଥିଲେ ଟେକ୍ନିକାଲ୍ ରିଲେଟେଡ଼ ଜିନିଷ ଲେଖିବେ। ଏଠି ରହିଲା ଆଡ଼ଭାନ୍ସ ସେଟିଂ। ଏଠୁ ଯେଉଁ ଅଡ଼ିଏନ୍ସ ରହିବେ, ଏ ଲେଖା ହେଇଛି ନୋ Set the channel as not made for the kids, ଏଇଟା ଆପଣ ଅଲୱେଜ୍ ଅନ୍ କରି ରଖିବେ। ଆକୁ ଯଦି ଚ୍ୟାନେଲ୍ ମେଡ୍ ଫର୍ କିଡ଼୍ସ ତ ମନିଟାଇଜେସନ୍ ହେବନି। ତ ଆପଣ ଏତିକି ତ ମିନିମମ୍ କରିବେ। ଆଉ ଏସବୁ ଯାହା ଯେମିତି ଅଛି ସେମିତି ଥାଉ, ଏଇଟା ଆଲାଉ କରି ରଖିଥିବେ, ଏସବୁ କିଛି ଦରକାର ନାହିଁ। ଦେନ୍ ଆସିଲା ଫିଚର୍ ଅଫ୍ ଏଲିଜିବିଲିଟି। ଏଇଟା ଦେଖନ୍ତୁ, ଏଇ ଯେଉଁ ତିନିଟା ଅପସନ୍ ରହିଲା, ଏ ତିନିଟାକୁ ଗୋଟେ ଗ୍ରୀନ୍ ହେବା ଦରକାର। ମୁଁ ଏଇଟା କରିନି, ଜଷ୍ଟ ବୁଝେଇବାକୁ ଆପଣଙ୍କୁ କରିଛି, କିନ୍ତୁ ଏ ତିନିଟା ଗ୍ରୀନ୍ ହେବା ଦରକାର। Intermediate video over 15 minutes, thumbnail, live streaming, ଏଇଟା କ'ଣ ଏଲିଜିବଲ୍ ମାରିବେ। ଏଇଟା ଆପଣ ଏନାବୁଲ୍ କରିଛନ୍ତି, ସେମିତି ତଳ ଦୁଇଟାକୁ ଏଲିଜିବଲ୍ ମାରିବେ। ଇନକ୍ରିଜ୍ ଡେଲି ଭିଡ଼ିଓ ଅପଲୋଡ଼, ଏଠି କ'ଣ ଦେଖେଇ ଦେଉଛି ଗୋଟେ ଜିନିଷ। ଏଠି ରିକ୍ୱାରମେଣ୍ଟ କ'ଣ ରହୁଛି, ଏଠି ଦେଇଛି କଣ୍ଟେଣ୍ଟ ID। ଏଠି ଆପଣ ID ଦେବେ, ପ୍ରିଫର୍ କରିବେ DL ଦେବା ପାଇଁ। DLଟା ଆପଣ ସମସ୍ତ ପାଖରେ ନର୍ମାଲି ପକେଟଟା ଥାଏ, ଇଜିଲି ଦେଇଦେବେ। ଭୋଟର କାର୍ଡ଼ ଭୁଲଭାଲ ଥିବ ତ ଆପଣ DL ଦେବେ। ଓକେ, DL ଦେଇଦେଲେ ଆରାମସେ କ୍ୱାଲିଫାଏ ହେଇଯିବ, କାରଣ ଏଠି ପ୍ୟାନ୍ ବି ଦେଲେ ଚଳିବ। କିଛି ଦିନ ପରେ ଏଇଟା ଅଟୋମେଟିକ୍ କଟିଯିବ, ତ ୟୁଟ୍ୟୁବରେ ଏଇଟା ଷ୍ଟୋର୍ ବି ରହିବନି, ତ ଏଥିରେ ଡରିବାର କିଛି ନାହିଁ। ଓକେ, ଏଠି ଭେରିଫାଏ ଫୋନ୍ ନମ୍ବର, ଯେଉଁଟାକି ଆପଣ ଭେରିଫାଏ ଫୋନ୍ ନମ୍ବର ଯେଉଁ ଅପସନ୍ କହିଥିଲି, ଯେଉଁଟା ଟୁ ଷ୍ଟେପ୍ ଭେରିଫିକେସନ୍, ଏଇଟା କଲେ ହିଁ ଏଇଟା ଅଟୋମେଟିକାଲି ଏଲିଜିବଲ୍ ହେଇଯିବ। ତ ଏ ତିନିଟାକୁ ଗ୍ରୀନ୍ ହେବାର ଅଛି। ତ ଏତିକି ଜିନିଷ ଚ୍ୟାନେଲ୍ ଖୋଲିଲା ପରେ କରିବେ। ନେକ୍ସଟ, ଆମ ଓଡ଼ିଆ ଲୋକ କେମିତି ଭିଡ଼ିଓ ଦେଖିବେ? ଆମେ ତ ଓଡ଼ିଆରେ ଭିଡ଼ିଓ ବନେଇଦେଲେ, ବଟ୍ ୟୁଟ୍ୟୁବ୍ ତ ବହୁତ ଜଣ ଖୋଜୁଥିବ, ଆମେ କେମିତି ଜାଣିଛୁ ଆମେ ଏଇ ଭିଡ଼ିଓଟା ଓଡ଼ିଆ ଲୋକଙ୍କ ପାଖକୁ ଯିବ? ତ ତା'ର ସେଟିଂଟା ହେଉଛି ମୁଁ କହିଦେଉଛି। ଏଠିକି ଯିବେ, ଅପଲୋଡ଼ ଡିଫଲ୍ଟସ୍। ଅପଲୋଡ଼ ଡିଫଲ୍ଟସକୁ ଯାଇକି ଏଇଠିକି ଆସନ୍ତୁ। ଦେଖନ୍ତୁ, ଭିଜିବିଲିଟି ଏଇଟା ଅନଲିଷ୍ଟେଡ଼ ରଖିବେ। ଆଡ଼ଭାନ୍ସ ସେଟିଂ, ଏଇଠି ଲେଖା ହେଇଛି ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ, ଏଇଟାକୁ ଓଡ଼ିଆ ଆପଣ ରଖିବେ, ହେଲା। ଆଉ ଏଠି ଆଲାଉ ଅଲ୍ କମେଣ୍ଟସ୍ କହିଦେବେ, କିଛି ଦରକାର ନାହିଁ। ଆଲାଉ ଅଲ୍, ଏଇଟାକୁ ଓଡ଼ିଆ କରିବେ। ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। କ'ଣ ପାଇଁ ରଖିବେ? ତାକି ଆପଣଙ୍କ ଭିଡ଼ିଓ ଯଦି ଆଉ କିଏ ନେଇକି ଅଲଗା କିଛି ୟୁଜ୍ କଲା, ତ ଆପଣ ତାକୁ କପିରାଇଟ୍ କ୍ଲେମ୍ ବି ପକାଇ ପାରିବେ। ଓକେ, ଏତିକି ଜିନିଷ ଆପଣ ରଖିଲା ପରେ ଏଇଠି ଗୋଟେ ସେଭ୍ ବଟନ୍ ଥିବ ତଳେ, ଏଇଠି ସେଭ୍ ମାରିବେ। ମାରିଲେ ଏ ବେସିକ୍ ପ୍ରୋସିଜିଅର୍ ଆପଣଙ୍କର କମ୍ପ୍ଲିଟ୍ ହେଲା। ବହୁତ ଗୋଟେ ସେଟିଂ ଥାଏ, ସବୁ ଭିଡ଼ିଓରେ ମୁଁ ଗୋଟିଏ ଗୋଟିଏ କରିକି ଯିବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।